ନିର୍ଯାତନାର ଅନ୍ତ ନଥିଲା। ମାସ ମାସ ଧରି ଜଣେ ଯୁବତୀ ଦୁର୍ବୃତ୍ତଙ୍କ ଅତ୍ୟାଚାରର ଶିକାର ହୋଇ ତାଙ୍କ ଜାଲରେ ଫସି ରହିଥିଲେ। ମୁକୁଳିବାର ସମସ୍ତ ବାଟ ବନ୍ଦ ହୋଇସାରିଥିଲା ପୀଡ଼ିତାଙ୍କ ପାଇଁ। ଘଟଣା ବାବଦରେ ଲୋକେ ଜାଣିଲେ ସେତେବେଳେ, କିନ୍ତୁ ପୀଡ଼ିତା କିମ୍ବା ତାଙ୍କ କୌଣସି ପରିବାରର ଲୋକେ ଏ ବାବଦରେ ଜାଣିଥିଲେ, ସାହସ ଜୁଟାଇ ପାରୁନଥିଲେ କାହାକୁ କହିବା ପାଇଁ। ସେମାନେ ଯେଉଁ ଘଟଣାକୁ ଜାଣିଥିଲେ କେବଳ ନିଜ ଭିତରେ ଚାପି ରଖିଥିଲେ, ନାଚାର ଥିଲେ। କାହିଁକି ରାତି ହେଲେ ଯୁବତୀଙ୍କ ପାଇଁ ନର୍କର ବାଟ ଖୋଲେ। ଏକାଧିକ ବ୍ୟକ୍ତି ଏକାଠି ହୁଅନ୍ତି, ଯୁବତୀଙ୍କୁ ଶୋଷଣ କରି ଚାଲୁଥିଲେ ଏବଂ ଆଉ ଏ କାଣ୍ଡରେ ଜଣେ 16 ବର୍ଷର ନାବାଳକଙ୍କର ସମ୍ପୃକ୍ତି ରହିଛି। ଏକାଧିକ ପିଶାଚଙ୍କ ହାବୁଡ଼ରେ ଜଣେ ଯୁବତୀ ବହୁ ମାସ ଧରି ନିର୍ଯାତନାର ଶିକାର ହୋଇଛନ୍ତି, ଶୋଷିତ ହୋଇଛନ୍ତି। ମାସ ମାସ ଧରି ରାତି ସାରା ଗଣଦୁଷ୍କର୍ମର ଶିକାର ହୋଇ ଚାଲୁଥିଲେ। ଘଟଣା ୱାନ୍ ଷ୍ଟପ୍ ସଖୀ ସେଣ୍ଟର ଜରିଆରେ ପ୍ରଘଟ ହେଲା ପରେ ପୋଲିସ ମାମଲା ରୁଜୁ କରିଥିଲା, ଗିରଫଦାରୀ ଆରମ୍ଭ ହୋଇଥିଲା। ଢେଙ୍କାନାଳରୁ ଦେଖନ୍ତୁ ଅଥୟ ସାହୁଙ୍କ ରିପୋର୍ଟ।
ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଅନ୍ତର୍ଗତ ମହୁଲପଞ୍ଜି ଗ୍ରାମରେ ଘଟିଛି ଲଜ୍ଜାଜନକ ଘଟଣା। ଏହି ଘଟଣାରେ ସଦର ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଚାରିଜଣ ଯୁବକ ହେଲେ ମହୁଲପୁଞ୍ଜି ଗ୍ରାମର ବାବୁଲି ନାୟକ 40 ବର୍ଷ, ବିରଞ୍ଚି ମହାରଣା 32 ବର୍ଷ, ଅବିନାଶ ପରିଡ଼ା 24 ବର୍ଷ, ଜୀବନ ପରିଡ଼ା 27 ବର୍ଷ। ଏମାନେ ଗିରଫ ହୋଇଥିବା ବେଳେ ଆଉ କେତେଜଣ ଯୁବକଙ୍କ ସମ୍ପୃକ୍ତି ରହିଛି ସେ ନେଇ ପୋଲିସ ଖୋଳତାଡ଼ କରୁଛି। ଗଣଦୁଷ୍କର୍ମର ଶିକାର ହୋଇଥିବା 22 ବର୍ଷୀୟା ଯୁବତୀଙ୍କୁ ସେହି ଗାଁର 7 ଜଣ ଯୁବକ ଗାଁ ଭିତରେ ଥିବା ପରିତ୍ୟକ୍ତ ଘର ଛାତ ଉପରକୁ ଟେକି ନେଇ ବାରମ୍ବାର ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସଖୀ ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ବାପା ଜଣେ ମାନସିକ ରୋଗୀ ହୋଇଥିବାରୁ ଝିଅକୁ ବଞ୍ଚାଇବା ପାଇଁ ଅସହାୟ ହୋଇଥିଲେ। ଯୁବତୀ ଜଣଙ୍କୁ ଯୁବକମାନେ ମାସ ମାସ ଧରି ଅନେକ ସମୟରେ ଜଣଙ୍କ ପରେ ଜଣେ ଦୁଷ୍କର୍ମ କରି ଆସୁଥିଲେ। ବର୍ତ୍ତମାନ ଯୁବତୀ ଜଣକ 7 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। କିଛି ମାସ ଧରି ଯୁବତୀଙ୍କୁ ରାତିରେ ବାପା ଶୋଇଗଲା ପରେ ରାତି 10ଟାରୁ 2ଟା ପର୍ଯ୍ୟନ୍ତ ଗଣଦୁଷ୍କର୍ମ କରିଆସୁଥିଲେ ବୋଲି ସୂଚନା ମିଳିଛି। ପୀଡ଼ିତା ଯୁବତୀଙ୍କୁ ପୋଲିସ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଥିବା ସରକାରଙ୍କ ପକ୍ଷରୁ ସଖୀ କେନ୍ଦ୍ରରେ ରଖାଯାଇଛି। ପୋଲିସ ଘଟଣାର ତଦନ୍ତ କରିବା ସହ ଚାରିଜଣ ଯୁବକଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି। ସଦର ଥାନା ଅଧିକାରୀ ଏବଂ ଭାପୁର ଫାଣ୍ଡି ଅଧିକାରୀ ପୀଡ଼ିତାଙ୍କ ଗାଁକୁ ଯାଇ ଗଣଦୁଷ୍କର୍ମ ହୋଇଥିବା ପରିତ୍ୟକ୍ତ ଘରକୁ ଯାଇ ତଦନ୍ତ କରିବା ସହ ପୀଡ଼ିତାଙ୍କ ବାପାଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଜଣେ ମାନସିକ ଭିନ୍ନକ୍ଷମ ହୋଇଥିବାରୁ ତାଙ୍କୁ ପୋଲିସ ଉଦ୍ଧାର କରି ଜରାଶ୍ରମକୁ ପଠାଇ ଦିଆଯିବ ବୋଲି ପ୍ରକାଶ କରିବା ସହ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ସଦର ଥାନା ଅଧିକାରୀ ଦୀପକ କୁମାର ଲେଙ୍କା ପ୍ରକାଶ କରିଛନ୍ତି।
ପରିତ୍ୟକ୍ତ ଘରଟା ଏଇଟା ଗୋଟେ ଥିଲା। ସେଇ ଘରେ ସେମାନେ ଯେହେତୁ ମାନସିକ ଭାବରେ ସେମାନେ ରିଟାୟାର୍ଡ଼ ଥିଲେ, ସେମାନେ ନିଜର ଘର ନଥିଲା ଏବଂ ମାନେ ଇକୋନୋମିକାଲି ବି ବହୁତ ପୁଅର୍ ଥିଲେ, ସେ ଏଠି ରହୁଥିଲେ। ସେ ଝିଅର ଷ୍ଟେଟମେଣ୍ଟ ଅନୁସାରେ ଆମେ ତାକୁ କ୍ରସ୍ ଭେରିଫାଇ କରିକି ତାକୁ ସେମାନଙ୍କୁ ସବୁ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ। ଠିକ୍ ସେ ମାନେ ପ୍ରମ୍ପଟଲି ଚାଲିଛି, ଠିକ୍ ସେ ଆମେ ସାଟିସ୍ଫାଇଡ଼ ଅଛୁ। ସେ ଯାହା ସଖୀ ୱାନ୍ ଷ୍ଟପ୍ ସେଣ୍ଟରରୁ ଆମକୁ ଫୋନ୍ ଆସିଲା, ସବୁ ସେମାନେ ତାଙ୍କୁ ଆମେ ଯାଇ ଇଣ୍ଟରାକ୍ଟ କଲା ପରେ ତାକୁ ରିପୋର୍ଟ କରିବାକୁ ଅନୁରୋଧ କଲୁ। ହଁ, ତାଙ୍କୁ ଆମେ ବର୍ତ୍ତମାନ ରେସ୍କ୍ୟୁ କରୁଛୁ। ତାଙ୍କ ବାପାଙ୍କୁ ନେଇ ଗୋଟେ ସରକାରୀ ସେଲ୍ଟରରେ ଆମେ ରଖିବୁ। ତାଙ୍କର ଯେ ବୟସ୍କ ଲୋକ, ମାନସିକ ଭାବରେ ସେମାନେ ଟିକେ ଅସୁସ୍ଥ ଅଛନ୍ତି, ତାଙ୍କୁ ଆମେ ସମ୍ପୂର୍ଣ୍ଣ ତାଙ୍କ ରହିବାର ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛୁ।
ଢେଙ୍କାନାଳରେ ଇଏ ଗୋଟେ ଚହଳ ସୃଷ୍ଟି କରିଛି। ଏସବୁ ଜିନିଷ ଆମେ ପୂର୍ବରୁ କେବେ ଢେଙ୍କାନାଳ ଭଳିଆ ଜାଗାରେ କେବେ ଆମେ ଶୁଣିନଥିଲୁ। ଏବେ ଧୀରେ ଧୀରେ ଏମିତି ମାନେ ଦିନକୁ ଦିନ ବଢ଼ି ଚାଲିଛି ଏସବୁ ପାଇଁ। ତେଣୁ ଆମେ ଚାହୁଁଛୁ କି ଯଦିଓ ଏଇ ଲୋକ ଚାରିଜଣଙ୍କୁ ଧରିଛନ୍ତି, ସେ ଚାରିଜଣଙ୍କୁ କଠୋର ଦଣ୍ଡ ଦିଆଯାଉ, ଯାହାଦ୍ୱାରା କି ଅନ୍ୟ ଆଉ ଯେଉଁ 4-5 ଜଣଙ୍କୁ ମିଳିନି ବା ଯେଉଁମାନଙ୍କୁ ଧରିନାହାନ୍ତି ତାଙ୍କୁ ଧରାଯାଉ। ଆଉ ଢେଙ୍କାନାଳ ପାଇଁ ଏମିତି ଗୋଟେ ଘଟଣା ଭାରି ଦୁଃଖଦ। ତେଣୁ ଆମେ ଚାହୁଁଛୁ କି ଆଉ ଏଇଭଳିଆ ଘଟଣା ନ ହେବା ପାଇଁ ତାକୁ ଦୃଢ଼ ପଦକ୍ଷେପ ନିଆଯାଉ, ପୋଲିସ ତାର ପଦକ୍ଷେପ ନେଉ। ବୁଢ଼ା ବାପାଟି ଆଉ ଝିଅଟିର ପ୍ରତି ତାର ଯେଉଁ ପ୍ରକାରର ବିଭତ୍ସ ଅବସ୍ଥା କରିଛନ୍ତି, ସେଥିପାଇଁ ଆଉ ଆମ ଢେଙ୍କାନାଳ ସହରର ଏଇ ଯେଉଁ କିଛି ଲୋକ କରିଛନ୍ତି, 4-5 ଜଣଙ୍କୁ ନେଇ ଏକରି କରିଛନ୍ତି, ତେଣୁ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ନହେଲେ ଆମେ ସେଥିପାଇଁ ଆମର ସଂଗଠନ ତରଫରୁ ଦୃଢ଼ ପଦକ୍ଷେପ ନେବୁ।
ଏମାନଙ୍କୁ ଆଇନର ପରିସର ବାହାରକୁ ତ ଯାଇ ହେବନି, ତେବେ କିନ୍ତୁ ଏଇ ଯେଉଁ ପ୍ରକାର କାଣ୍ଡ ଘଟିଛି, ଏମାନଙ୍କୁ ମାନେ କଠୋରରୁ କଠୋର ଦଣ୍ଡ ବିଧାନ ହେବାର ଆବଶ୍ୟକତା ରହିଛି। ଆଉ ଏଥିପାଇଁ ଯେଉଁମାନେ ସବୁ ଦାୟୀ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। 7 ଜଣ ବୋଲି ଯାହା ଶୁଣାଯାଉଛି, କିନ୍ତୁ 7 କି ଅଧିକା ସେ କଥାଟା ଜାଣିବାର ଅଛି। ଏବଂ ଏଇ ପାଖ ଅଞ୍ଚଳରେ ଡେଲି ଏ ପ୍ରକାର କାମଟା ଘଟୁଥିଲା, ତେଣୁ ଏଇଟା ଛୋଟିଆ କଥାଟା ନୁହେଁ, ସାହସକୁ ମଧ୍ୟ ମାନିବାକୁ ପଡ଼ିବ। ଏତେ ବଡ଼ ଦୁଃସାହସିକ କାମ କରିକିରି ଏବଂ ସେଇ ଅଞ୍ଚଳରେ ଏ ପ୍ରକାର କାହିଁକି ଏ ପ୍ରକାର କରିଲେ, ଏ ପ୍ରକାର ସେମାନଙ୍କ ସାହସ କିଭଳି ହେଲା? ତେଣୁ ଏଇଟା ଯଦି ପ୍ରଶାସନ, ପୋଲିସ ପ୍ରଶାସନ ଯଦି ୟା ଉପରେ ପଦକ୍ଷେପ ନ ନିଏ, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା ରହିବ ଏବଂ ଓଡ଼ିଶାରେ ଗୋଟେ କଳଙ୍କର ଇତିହାସ ରହିବ।
ତ ପୀଡ଼ିତାଙ୍କ ଅବସ୍ଥା ସଙ୍ଗୀନ ଅଛି, ଗର୍ଭବତୀ ଅଛନ୍ତି 7 ମାସର, ଅର୍ଥାତ୍ 7 ମାସରୁ ଉର୍ଦ୍ଧ୍ୱ ସମୟ ଧରି ନିର୍ଯାତନାର ଶିକାର ହୋଇଆସିଛନ୍ତି। ତେବେ 6 ଜଣ ଯୁବକ ରହିଥିଲେ ଏବଂ ସମ୍ପୃକ୍ତ ନାବାଳକ ରାତିରେ ପୀଡ଼ିତାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରର ଛାତ ଉପରକୁ ନେଉଥିଲେ। ଗାଁରେ ଘଟଣା ପ୍ରଘଟ ହେଲା, ସମସ୍ତଙ୍କୁ ତାଗିଦ ମଧ୍ୟ କରାଯାଇଥିଲା ପୂର୍ବରୁ, କିନ୍ତୁ କେହି ଆଗକୁ ଆସିନଥିଲେ, ଥାନାରେ ଅଭିଯୋଗ ହୋଇନଥିଲା। କେବଳ ପୀଡ଼ିତାଙ୍କୁ ଯେତେବେଳେ ସଖୀ ସେଣ୍ଟରକୁ ନିଆଗଲା, ସଖୀ ସେଣ୍ଟର ଜରିଆରେ ମାମଲା ଥାନାରେ ପହଞ୍ଚିଥିଲା। ତଦନ୍ତ କରାଯିବା ପୂର୍ବରୁ ଅଭିଯୋଗ କରାଗଲା, ପୋଲିସ ବାବଦରେ ତଥ୍ୟ ନେଲା, ତାପରେ ଗୁରୁତର ସହିତ ନେଇ ଏବେ ତଦନ୍ତ ଘେରରେ ଅଛି ଘଟଣା। ମାମଲାକୁ ରେଡ୍ ଫ୍ଲାଗ ମାମଲା ଭିତରେ ପୋଲିସ ଗ୍ରହଣ କରିଛି। ଘଟଣାର ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଚାର୍ଜସିଟ୍ ମଧ୍ୟ ପ୍ରଦାନ କରାଯିବ ବୋଲି ପୋଲିସ କହିଛି।
ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ମହୁଲପୁଞ୍ଜି ଗ୍ରାମରେ ପହଞ୍ଚିଥିଲେ ରାଜ୍ୟ ମହିଳା କମିଶନ। ଢେଙ୍କାନାଳ ସଦର ଥାନା ଅଞ୍ଚଳରେ ହୋଇଥିବା ଏହି ଗଣଦୁଷ୍କର୍ମ ଘଟଣାରେ ରାଜ୍ୟ ମହିଳା କମିଶନର ଡକ୍ଟର ମିନତୀ ବେହେରା ଢେଙ୍କାନାଳ ଗସ୍ତରେ ଆସି ପୀଡ଼ିତାଙ୍କ ଗାଁ ପରିଦର୍ଶନ କରିବା ସହ ପୀଡ଼ିତା ରହୁଥିବା ସଖୀ କେନ୍ଦ୍ରରେ ପୀଡ଼ିତାଙ୍କୁ ସାକ୍ଷାତ କରିଛନ୍ତି। ପରେ ଏସ୍ପି ଅଫିସ୍ ଆସି ଏସ୍ପିଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିବା ସହ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଗଣଦୁଷ୍କର୍ମ ଘଟଣାରେ 7 ଜଣ ଥିବା ସୂଚନା ରହିଥିବା ବେଳେ ପୂର୍ବରୁ ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛନ୍ତି। ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଆଜି ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା 5 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଜଣେ ପୂର୍ବରୁ ମୃତ୍ୟୁବରଣ କରିସାରିଛି, ଆଉ ଜଣେ ଅଭିଯୁକ୍ତ ଫେରାର ରହିଛି।
ଏହା ଗୋଟିଏ ଅତ୍ୟନ୍ତ ଦୁଃଖଦ ଘଟଣା, ଗୋଟିଏ ହୀନ କାର୍ଯ୍ୟକ୍ରମ। ସେ ଯାହା ପୋଲିସ ବିଭାଗକୁ ମୁଁ ଧନ୍ୟବାଦ ଦେବି, ସେ ରାଇଟ୍ ଟାଇମ୍ରେ ତାଙ୍କର ପଦକ୍ଷେପ ଗ୍ରହଣ କରିଛନ୍ତି। ଏବେ ସୁଦ୍ଧା 5 ଜଣ ଆକ୍ୟୁଜ୍ ଆରେଷ୍ଟ କରିସାରିଲେଣି, ଆଉ 2 ଜଣ ଭିତରୁ ଜଣଙ୍କର ଡେଥ୍ ମଧ୍ୟ ହେଇଯାଇଛି, ଆଉ ଜଣେ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ଏବଂ 15 ଦିନ ମଧ୍ୟରେ ଚାର୍ଜସିଟ୍ ଦେବା ପାଇଁ ମୁଁ ମଧ୍ୟ ଏସ୍ପିକୁ ଡାଇରେକ୍ସନ୍ ଦେଇକି ଯାଉଛି। ଏଭଳି ଭାବରେ ଶୀଘ୍ର ଫାଷ୍ଟ ଟ୍ରାକ୍ କୋର୍ଟରେ ପଡ଼ିବ ଏବଂ ଶୀଘ୍ର ସେମାନେ ପନିସମେଣ୍ଟ ପାଇବେ। ଏହା ସହିତ ଭିକ୍ଟିମ୍ କମ୍ପାନସେସନ୍ ପାଇଁ ଆମେ ଏସ୍ପିଙ୍କ ସହିତ ମୁଁ ଆଲୋଚନା କରିଛି। ଏହା ସହିତ ଡିଏଲ୍ସି ସେକ୍ରେଟାରୀ ମଧ୍ୟ ମୁଁ ଚିଠି ଲେଖିବି, ଭିକ୍ଟିମ୍ କମ୍ପାନସେସନ୍ ଦିଆଯିବ, ଯେମିତି ସେ ସମାଜରେ ଗୋଟିଏ ସମ୍ମାନ ସହିତ ଜୀବନ ଅତିବାହିତ କରିପାରିବେ।
ସିଏ ଅର୍ଡ଼ର ଦେଲେ ଯେ ଯେମିତି କେସ୍ କନଭିକ୍ସନ୍ ହେବ, ଭଲ ପ୍ରପରଲି ଇନଭେଷ୍ଟିଗେସନ୍ ହେବ। ଆଉ ଏସ୍ପି ଆମର ମଧ୍ୟ ଏଥିରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଏଇ କେସ୍କୁ ପ୍ରପରଲି ଇନଭେଷ୍ଟିଗେସନ୍ କରି କରିବୁ।
ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ମହୁଲପୁଞ୍ଜି ଗ୍ରାମରେ ଅସହାୟ 22 ବର୍ଷୀୟା ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ 16 ବର୍ଷର ନାବାଳକ ସମ୍ପୃକ୍ତ। ନାବାଳକକୁ ପୋଲିସ ଧରି ଅଦାଲତରେ ହାଜର କରିବା ପରେ ଅନୁଗୁଳ ସ୍ଥିତ ସୁଧାର ଗୃହକୁ ପଠାଯାଇଛି। ଘଟଣାରେ ସମ୍ପୃକ୍ତ ପୂର୍ବରୁ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ନାବାଳକ ଅଛନ୍ତି। ବର୍ତ୍ତମାନ 7ରୁ 5 ଜଣଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିବା ବେଳେ ସେଥିରୁ ପୂର୍ବରୁ ଜଣେ ମୃତ୍ୟୁବରଣ କରିସାରିଛି। ଆଉ ଜଣେ ଅଭିଯୁକ୍ତକୁ ପୋଲିସ ଧରିବା ପାଇଁ ଉଦ୍ୟମ ଚଳାଇଛି। ଅଭିଯୁକ୍ତ ନାବାଳକ ଧରାପଡ଼ିବା ପରେ ଆହୁରି ଅନେକ ଘଟଣା ପଦାକୁ ଆସିଛି। ଘଟଣାକୁ ଗୁରୁତ୍ୱ ଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ତୁରନ୍ତ ଦୋଷୀମାନଙ୍କୁ ଧରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ସମ୍ପର୍କରେ ଗ୍ରାମରେ ଜାଣିଥିବା ବେଳେ କିଭଳି ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ ଜାଣିପାରିଲେ ନାହିଁ, ସେ ସମ୍ପର୍କରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ପକ୍ଷରୁ ଗ୍ରାମକୁ ଯାଇ ତଦନ୍ତ ହୋଇଛି। ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗକୁ ରିପୋର୍ଟ ଦେଇଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ଘଟଣା ଗୁରୁତର ଥିବାରୁ ପୋଲିସ ପକ୍ଷରୁ ଜଣେ ମହିଳା ଡିଏସ୍ପି ଦାୟିତ୍ୱ ନେଇ ତଦନ୍ତ କରିବା ସହ ଘଟଣାକୁ ରେଡ୍ ଫ୍ଲାଗ କ୍ୟାଟାଗୋରୀ ଭାବେ ଗ୍ରହଣ କରି ଖୁବ୍ ଶୀଘ୍ର ତଦନ୍ତ ଓ ଚାର୍ଜସିଟ୍ ପ୍ରଦାନ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।